ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ହାତୀ ମାନିଲା ଏଣ୍ଡୁଅ କଥା ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, କ'ଣ କରିବା? ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। 1 ନମ୍ବର ଦେଖ, ଗୀତଟିକୁ ମନେ ପକାଇ କୁହ। ଗୀତଟିକୁ ମନେ ପକାଇ କୁହ। ତ ପିଲାମାନେ, ସେ ଗୀତଟିକୁ ତୁମେ ଭଲ ଭାବରେ ମନେ ରଖିଦେବ ପିଲାମାନେ, ହେଲା କି? ମନେ ମନେ ଗାଇବ, ମନେ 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 ରଖିଦେବ ମଧ୍ୟ, ହେଲା କି? ତୁମର ମନେ ରହିଯିବ। ତାପରେ 2 ନମ୍ବର ଦେଖ ପିଲାମାନେ, ପାଠରେ ବ୍ୟବହାର ହେଉଥିବା ନଣ୍ଡ ନଣ୍ଡ ଅକ୍ଷର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେଇ ଅକ୍ଷର ଥିବା ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କର। ତ କ'ଣ କହିଛି ପିଲାମାନେ? ଏଇ ପାଠରେ ଯେଉଁ ଦିଆଯାଇଛି ତୁମର ନଣ୍ଡ ଓ ନଣ୍ଡ ଶବ୍ଦ ଗୁଡ଼ିକରେ ତୁମେ କ'ଣ କରିବ? ଗୋଲ ବୁଲେଇବ ଏବଂ ସେଗୁଡ଼ିକ ଭଲ ଭାବରେ ଉଚ୍ଚାରଣ କରିବ। ଦେଖ, ଏଇଠି ଦେଖ, ହାତୀ ଆସୁଥିଲା ଶୁଣ୍ଢ, ନଣ୍ଡ ନା ନାହିଁ ପିଲାମାନେ? ତ ଏଇଠି ଆମେ ୟା ଚାରିପଟେ ଆମେ ଗୋଲ କରିଦେବା। ତାପରେ ମେଣ୍ଢା ପଲ, ନଣ୍ଡ ଅଛି ନା ନାହିଁ? ତ ୟା ଚାରିପଟେ ମଧ୍ୟ ଆମେ ଗୋଲ କରିଦେବା। ତାପରେ ଆଉ କେଉଁଠି ଅଛି ଦେଖ ପିଲାମାନେ, ଏଇ ଶୁଣ୍ଢ ନା ନାହିଁ? ଡ ଅଛି ନା ନାହିଁ? ନଣ୍ଡ ଅଛି ନା ନାହିଁ? ତ ଏଠି ଆମେ ଗୋଲ କରିଦେବା। ଆଉ କେଉଁଠି ଅଛି ଦେଖ ପିଲାମାନେ। ତାପରେ ତଳକୁ ଦେଖିବା କେଉଁଠି ଅଛି। ଦେଖ, ଏଇଠି ଦେଖ ପିଲାମାନେ, କେଉଁଠି ଅଛି ଏଠି? ହାତୀ ଖେଳରୁ ଏଣ୍ଡୁଅ, ନଣ୍ଡ ଅଛି ନା ନାହିଁ ପିଲାମାନେ? ଏଠି ଆମେ ଗୋଲ ବୁଲେଇଦେବା। ତାପରେ ଦେଖ ଆଉ କେଉଁଠି ଅଛି ପିଲାମାନେ? ଏପଟେ ଆଉ କିଛି ନାହିଁ। ତାପରେ ତଳକୁ ଦେଖିବା କେଉଁଠି ଅଛି। ଏଇଠି ଦେଖ ପିଲାମାନେ, ଶୁଣ୍ଢ ନାଇଁ, ନଣ୍ଡ ଅଛି ନା ନାହିଁ? ସେଠି ଆମେ ଗୋଲ ବୁଲେଇ ଦେଲେ। ମୁଣ୍ଡ, ନଣ୍ଡ ଅଛି ନା ନାହିଁ? ତାହେଲେ ଏଇଠି ଆମେ ଗୋଲ ବୁଲେଇ ଦେବା ନା ନାହିଁ? ତାପରେ ଆଉ କେଉଁଠି ଅଛି? ଏଣ୍ଡୁଅ ଭାଇ, ନଣ୍ଡ ଅଛି ନା ନାହିଁ? ତାହେଲେ ଏଠି ଆମେ ଗୋଲ ବୁଲେଇ ଦେବା। ତାପରେ ଆଉ କେଉଁଠି ଅଛି ଦେଖ ପିଲାମାନେ, ଆଉ ନାହିଁ ଏଠି। ତା ତଳକୁ ଦେଖିବା କେଉଁଠି ଅଛି ଦେଖ ପିଲାମାନେ। ତାପରେ ଦେଖ, ଏଠି ଅଛି ନା ନାହିଁ? ଏଣ୍ଡୁଅ, ନଣ୍ଡ ଅଛି ନା ନାହିଁ ପିଲାମାନେ? ଏଠି ଆମେ ଗୋଲ ବୁଲେଇ ଦେବା। ତାପରେ ଆଉ କେଉଁଠି ଅଛି? ମୁଣ୍ଡରେ ନଣ୍ଡ ନା ନାହିଁ? ତାହେଲେ ଗୋଲ ବୁଲେଇ ଦେବା। ଆଉ କେଉଁଠି ଅଛି ଦେଖ ପିଲାମାନେ। ତାପରେ କୁଣ୍ଡିଆ, ଡ ଅଛି ନା ନାହିଁ? ମୁଣ୍ଡରେ ଢ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ ଗୋଲ ବୁଲେଇ ଦେବା। ଆଉ କେଉଁଠି ଦେଖ ପିଲାମାନେ, ସେଇଠି ଗୋଲ ବୁଲେଇ ଦେବ। ଯେଉଁଠି ତମେ ନଣ୍ଡ ଓ ନଣ୍ଡ ଥିବ, ସେଇଟା ତମେ ଗୋଲ ବୁଲେଇ ଦେବ। ଯେପରି ଦେଖ, ମୁଣ୍ଡକୁ ନଣ୍ଡ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ ଏଇ ଚାରିପଟେ ଗୋଲ ବୁଲେଇ ଦେବା। ଆଉ କେଉଁଠି ଦେଖ, ଏଠି ଦେଖ, ଏଠି ମଧ୍ୟ ଅଛି ନା ନାହିଁ? ଏଠି ମଧ୍ୟ ଆମେ ଗୋଲ ବୁଲେଇ ଦେବା। ତାପରେ ଆଉ କେଉଁଠି ଅଛି ଦେଖ ପିଲାମାନେ। ତାପରେ ଆଉ ନାହିଁ, ତମର ସରି ଯାଇଛି ପିଲାମାନେ। ତ ପିଲାମାନେ, 2 ନମ୍ବର ଭଲ ଭାବରେ କରିଦେଲ ନା ନାହିଁ? ଏବେ ଆମେ ଦେଖିବା 3 ନମ୍ବର ପିଲାମାନେ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ତାପରେ ଦେଖ କ'ଣ ଦେଇଛି, ହାତୀ ଡେସ୍ରେ ପାଣି ପକାଉଛି। ତ ପିଲାମାନେ କହିଲ, ହାତୀ କେଉଁଥିରେ ପାଣି ପକାଉଛି? ଏଠି ଦେଖ ପିଲାମାନେ, ଚିତ୍ର ଦେଖ, ଚିତ୍ର ଦେଖିକି କହିବାକୁ କହିଛି ନା ପିଲାମାନେ? ତ ଦେଖ, ହାତୀ କେଉଁଥିରେ ପାଣି ପକାଉଛି ପିଲାମାନେ? ନା ଶୁଣ୍ଢରେ। କେଉଁଠି? ଶୁଣ୍ଢରେ ନା ନାହିଁ? ତାହେଲେ ଏଠି ଆମେ କ'ଣ ଲେଖିଦେବା ପିଲାମାନେ? ସେଇ ଡ୍ୟାସ୍ ପୂରଣ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ଶୁଣ୍ଢ ଲେଖିବା। ଏଠି କ'ଣ ଲେଖିବା? ହାତୀ ଶୁଣ୍ଢରେ ପାଣି ପକାଉଛି ନା ନାହିଁ ପିଲାମାନେ? ତାପରେ ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳେଇଲେ। କିଏ ଦୌଡ଼ି ପଳେଇଲେ ପିଲାମାନେ? ମେଣ୍ଢା ପଲ ନା ନାହିଁ? ମେଣ୍ଢା ପଲ ଦୌଡ଼ି ପଳେଇଲେ ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ ଲେଖିଦେବା ମେଣ୍ଢା ପଲ। ପିଲାମାନେ ଲେଖିଦେଲ। ତାପରେ ତଳ କ'ଣ ଦେଇଛି ଦେଖ, ଆଖି ବଡ଼ ବଡ଼ କରି ଡ୍ୟାସ୍ ହାତୀକୁ ଅନେଇଛି। କହିଲ ପିଲାମାନେ, ଏଠି କ'ଣ ହବ? ଆଖି ବଡ଼ ବଡ଼ କରି ହାତୀକୁ ଅନେଇଛି, ତ କହିଲ କିଏ ହବ ଏଠି? ଏଣ୍ଡୁଅ। ଆଖି ବଡ଼ ବଡ଼ କରି ଏଣ୍ଡୁଅ ହାତୀକୁ ଅନେଇଛି, ତ ଏଠାରେ ତମେ ଏଣ୍ଡୁଅ ଲେଖିଦେବ। ତାପରେ ଦେଖ, ପିଲାଟି ଦେହରେ ଡ୍ୟାସ୍ ହୋଇଛି। କ'ଣ ହେଇଛି ପିଲାଟି? ଲେଖିବ ପିଲାମାନେ ନା ପିଲାଟି ଦେହରେ କୁଣ୍ଡିଆ ହୋଇଛି। କ'ଣ ହେଇଛି ପିଲାମାନେ? ନା କୁଣ୍ଡିଆ ହୋଇଛି ନା ନାହିଁ? ପିଲାଟି ନିଜ ଦେହକୁ ଡ୍ୟାସ୍ ହେଉଛି। କ'ଣ ହେଉଛି? କୁଣ୍ଡେଇ ହେଉଛି ନା ନାହିଁ? କୁଣ୍ଡେଇ ହେଉଛି। ଏଇଭଳି ଭାବରେ ନିଜ ବହିରେ ଲେଖିଦେବ ପିଲାମାନେ। ପିଲାମାନେ ଲେଖିଦେଲ ନା ନାହିଁ? ପିଲାଟି ନିଜ ଦେହକୁ କୁଣ୍ଡେଇ ହେଉଛି ନା ନାହିଁ? ତାପରେ ଆମେ ଏବେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ କହିଛି, ଆଗେ କ'ଣ ପଢ଼ିବା? ପଠିତ ଗୀତକୁ କୁହ। କ, ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଢ ହଲେଇ ଆସୁଥିଲା ନା ନାହିଁ ପିଲାମାନେ? ଉତ୍ତର କ'ଣ ଲେଖିବ? ହାତୀ ଶୁଣ୍ଢ ହଲେଇ ଆସୁଥିଲା। ତାପରେ ଖ ନମ୍ବର ଦେଖ ପିଲାମାନେ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? କହିଲ ପିଲାମାନେ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଉତ୍ତର କ'ଣ ଲେଖିବ ଦେଖ। ଏଣ୍ଡୁଅ ହାତୀକୁ କହିଲା, ହେ ହାତୀ ଭାଇ, ପାଣିକୁ ଅସନା କର ନାହିଁ। ନା ନାହିଁ? ଏଇ କଥା କହିଥିଲା ନା ନାହିଁ ପିଲାମାନେ, ଯେ ହାତୀ ଭାଇ, ପାଣିକୁ ଅସନା କର ନାହିଁ। ତାପରେ ଦେଖିବା ଆମେ ଗ ନମ୍ବର, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? କହିଲ ପିଲାମାନେ, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ତୁମେ ପଢ଼ିଛ ନା ନାହିଁ? ସେଠି କ'ଣ ହୁଏ? ଦୂଷିତ ଜଳରୁ କାଚୁ, କୁଣ୍ଡିଆ, ଜ୍ୱର, ଝାଡ଼ା ଆଦି ରୋଗ ହୋଇଥାଏ ନା ନାହିଁ ପିଲାମାନେ? ଉତ୍ତର କ'ଣ ଲେଖିବ? ଦୂଷିତ ଜଳରୁ କାଚୁ, କୁଣ୍ଡିଆ, ଜ୍ୱର, ଝାଡ଼ା ଆଦି ରୋଗ ହୋଇଥାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର ଦେଖ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? କ'ଣ କହିଲା ପିଲାମାନେ, ମନେ ରଖିଛଟି? ହଁ, କୁହ ତାହେଲେ। ଏଣ୍ଡୁଅର ଉପଦେଶ ଶୁଣି ହାତୀ କହିଲା, ଏଣ୍ଡୁଅ ଭାଇ, ତୁ ମୋର ସାଥୀ, ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତୁଛି ତୋର ମଥା। ନା ନାଇଁ? ଏଇ କଥା କହିଥିଲା ନା ନାଇଁ ପିଲାମାନେ? ଲେଖିଦେଲ ଉତ୍ତର ଭଲ ଭାବରେ। ତାପରେ ଏବେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ପଢ଼ିବା ଆଗେ। ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ତଳେ ଛବି ଗୁଡ଼ିକ ଦିଆଯାଇଛି ପିଲାମାନେ, ଦେଖିପାରୁଛ ନାହିଁ? ଏବଂ ସେଗୁଡ଼ିକର ଏଗୁଡ଼ିକର ନାଁ ତୁମେ ସେଠାରେ କିଛି ଛାଡ଼ି ଯାଇଛି ଅକ୍ଷର ଗୁଡ଼ିକ ଲେଖିବ ପିଲାମାନେ, ନା ନାହିଁ? ଦେଖ, ଏଇଠି ଦେଖ ପିଲାମାନେ, ଏଇଟା କ'ଣ କହିଲ ପିଲାମାନେ? ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? ଏଣ୍ଡୁଅ ନା ନାହିଁ? ନଣ୍ଡ ହସଉ ଅ ନା ନାହିଁ? ଏଣ୍ଡୁଅ ନା ନାହିଁ ପିଲାମାନେ? ଛାଡ଼ି ଯାଇଥିବା ଶବ୍ଦକୁ ଲେଖିଦିଅ ପିଲାମାନେ ଏଠାରେ। ତାପରେ ଏଠି କ'ଣ ଲେଖିବ? ଗୁଣ୍ଡୁଚି ମୂଷା ନା ନାଇଁ ପିଲାମାନେ? ଗୁଣ୍ଡୁଚି ନା, ଏଠି ଲେଖିଦେବ ଗୁଣ୍ଡୁଚି ନା ନାହିଁ? ମୂଷା ନା ନାହିଁ? ଛାଡ଼ି ଯାଇଥିବା ଶବ୍ଦକୁ ଲେଖିଦିଅ ପିଲାମାନେ ନିଜ ବହିରେ। ତାପରେ ଏଠି କ'ଣ ଲେଖା ହେଇଛି ଦେଖ। ଏଠି କ'ଣ ଲେଖିବ? ଗେଣ୍ଡା, ନଣ୍ଡ ଆକାର ନା ନାହିଁ ପିଲାମାନେ? ଗେଣ୍ଡା ନଣ୍ଡ ଆକାର ନା ନାହିଁ? ଏଟା ଲେଖିଦିଅ ପିଲାମାନେ। ତାପରେ କ'ଣ ଦେଇଛି ଦେଖ, ମେଣ୍ଢା। କ'ଣ ଲେଖିବ ପିଲାମାନେ? ମେଣ୍ଢା ନା ନାଇଁ? ନଣ୍ଡ ଆକାର ନା ନାହିଁ ପିଲାମାନେ? ଏଟା ଲେଖିଦିଅ ତମେ। ଛାଡ଼ି ଯାଇଥିବା ଶବ୍ଦକୁ ଲେଖିଦିଅ ପିଲାମାନେ ନିଜ ବହିରେ। ନଣ୍ଡ ଆକାର ନା ନାହିଁ? ତାପରେ ଦେଖିବ ତଳେ କ'ଣ ଦେଇଛି ଦେଖ, କଣ୍ଢେଇ, ନଣ୍ଡ ଛାଡ଼ି ଯାଇଛି ନା ପିଲାମାନେ? ଏଟା ଲେଖିଦିଅ। ଛାଡ଼ି ଯାଇଥିବା ଶବ୍ଦକୁ ଲେଖିଦିଅ ପିଲାମାନେ, କଣ୍ଢେଇ। ତାପରେ ଏଠି କ'ଣ ଲେଖିବ କହିଲ ପିଲାମାନେ? କ'ଣ? ଷଣ୍ଢ। ଷଣ୍ଢ ଲେଖିବ ନା ନାହିଁ? ଏଠି ଲେଖିଦିଅ ପିଲାମାନେ, ଷଣ୍ଢ। ତାପରେ କ'ଣ ଲେଖିବ? ହାଣ୍ଡି ନା ନାହିଁ? ନଣ୍ଡ ସେ ନା ନାହିଁ? ହାଣ୍ଡି ନା ନାହିଁ ପିଲାମାନେ? ଲେଖିଦେଲ। 5 ନମ୍ବର ନିଜ ନିଜ ବହିରେ ପିଲାମାନେ କରିଦେଲ ଭଲ ଭାବରେ। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ତାପରେ ଏବେ ଆମେ ଦେଖିବା 6 ନମ୍ବର। କେତେ ନମ୍ବର ଦେଖିବା ପିଲାମାନେ? ଏବେ ଆମେ 6 ନମ୍ବର ଦେଖିବା। ଦେଖ, 6 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ପ୍ରଶ୍ନ ଆଗେ ପଢ଼ିବା ପିଲାମାନେ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ନଣ୍ଡ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ନଣ୍ଡ ନା ନାହିଁ? ତମେ କ'ଣ କରିବ? ଏଠି ଶବ୍ଦ ଗୁଡ଼ିକ ଦିଆ ତାକୁ ପଢ଼ିବ। ନଣ୍ଡକୁ ତମେ କାହା ସହିତ? ଏଣ୍ଡୁଅ ସହିତ ଲାଞ୍ଜ ସହିତ ଯୋଡ଼ିବ ଏବଂ ନଣ୍ଡକୁ ହାତୀର ଶୁଣ୍ଢ ସହିତ ଯୋଡ଼ିବ। ତ ଦେଖ ପିଲାମାନେ, ତେଣ୍ଢା, ନଣ୍ଡ ଆକାର ଅଛି ନା ନାହିଁ? ତାହେଲେ କ'ଣ କରିବ ନା ଏଠରୁ ତମେ ଏକୁ ଗାର ଟାଣିଦେବ। ଗାର ଟାଣିଦେଲ ପିଲାମାନେ। ତାପରେ ମୁଣ୍ଡ, ଏଠି ମଧ୍ୟ ନଣ୍ଡ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠିରୁ ମଧ୍ୟ ନେଇକିରି ଆମେ କ'ଣ କରିବା? ଏଠିକି ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତୁଣ୍ଡ, ଏଠୁ ମଧ୍ୟ ଆମେ ନେଇକି ଗାର ଟାଣିଦେବା ନା ନାହିଁ? ଖଣ୍ଡା ନା, ଏଠି ମଧ୍ୟ ନଣ୍ଡ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠୁ ମଧ୍ୟ ଆମେ ଲେଖି ଏଠି ଗାର ଟାଣିଦେବା ନା ନାହିଁ? ଟାଣିଦେଲ। ତାପରେ ଖଣ୍ଡ ଖଣ୍ଡ, ନଣ୍ଡ ଅଛି ନା ନାହିଁ ପିଲାମାନେ? ତ ଏଠୁ ମଧ୍ୟ ନେଇକି ଆମେ ଏଇ ଲାଞ୍ଜକୁ ଗାର ଟାଣିଦେବା।
କଣ୍ଢେଇ, ନଣ୍ଡ ଅଛି ନା ନାହିଁ? ତାହେଲେ ଏଇଠୁ ଆମେ ନେଇକରି ଏଇ ଶୁଣ୍ଢକୁ ଗାର ଟାଣିଦେବା। ତାପରେ ଗଣ୍ଡା ନା ନାହିଁ? ଏଠାରେ ମଧ୍ୟ ନେଇକି ଆମେ ଏଠି ଗାର ଟାଣିଦେବା। ମେଣ୍ଢା, ନଣ୍ଡ ଅଛି ନା ନାହିଁ? ତାହେଲେ ଏଠାରେ ନେଇକି ଆମେ ଶୁଣ୍ଢକୁ ଗାର ଟାଣିଦେବା। ତାପରେ ଦଣ୍ଡ, ନଣ୍ଡ ଅଛି ନା? ତାହେଲେ ଏଠୁ ନେଇକି ଆମେ ଏଇ ଏଣ୍ଡୁଅର ଲାଞ୍ଜକୁ ଗାର ଟାଣିଦେବା। ତାପରେ ଶୁଣ୍ଢ, ଡ ଅଛି ନା ନାହିଁ? ନଣ୍ଡ ଅଛି, ତାହେଲେ ସେଥିପାଇଁ ଆମେ ହାତୀର ଶୁଣ୍ଢ ପାଖକୁ ଗାର ଟାଣିଦେବା। ତାପରେ ମୁଣ୍ଡା ନା ପିଲାମାନେ? ମୁଣ୍ଡା, ନଣ୍ଡ ଅଛି ନା? ନଣ୍ଡ ଅଛି ନା ନାହିଁ? ତାହେଲେ ଆମେ ଏଠୁ ନେଇକି ଏଠି ଗାର ଟାଣିଦେବା। ଅମୃତ ଭଣ୍ଡା, ନଣ୍ଡ ଅଛି ନା ନାହିଁ ପିଲାମାନେ? ଢ ଥିଲେ ଆମେ ଏଠାରେ କେଉଁଠିକୁ ଏଣ୍ଡୁଅ ପାଖକୁ ଟାଣିଦେବା। ତ ପିଲାମାନେ ବୁଝିପାରିଲ ନା ନାହିଁ? ଯେଉଁଠି ନଣ୍ଡ ଅଛି, ନଣ୍ଡ ଶବ୍ଦ ଗୁଡ଼ିକୁ ନେଇକି ତମେ ଏଣ୍ଡୁଅର ଲାଞ୍ଜରେ ଗାର ଟାଣି ଯୋଡ଼ିବ ଏବଂ ଯେଉଁଠି ନଣ୍ଡ ଅଛି ତମେ ତାହାକୁ ସେଇ ଶବ୍ଦକୁ ନେଇକରି ହାତୀର ଶୁଣ୍ଢକୁ ଗାର ଟାଣିବ। ତ ପିଲାମାନେ ବୁଝିପାରିଲ? ନିଜ ନିଜ ବହିରେ ଟାଣିଦେଲ ପିଲାମାନେ, ଟାଣିଦିଅ। ତାପରେ ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି ଦେଖ ପିଲାମାନେ। ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେଇ ଅକ୍ଷରକୁ ନଣ୍ଡ ଆକାର ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ଦେଖ ପିଲାମାନେ କ'ଣ ଦେଇଛି ଦେଖ, ଯେପରି ଗୋଟେ କରିଦିଆଯାଇଛି ଦେଖ, ଏଠି କ'ଣ କରିଦିଆଯାଇଛି ଦେଖ, ଅଣ୍ଡା ନା ନାଇଁ ପିଲାମାନେ? କରିଦିଆଯାଇଛି ନା ନାହିଁ? ଅଣ୍ଡା କରିଦିଆଯାଇଛି ନା ନାହିଁ ଦେଖ। ତେବେ ଠିକ୍ ସେହିପରି ତମେ ଆଉ ସବୁକୁ ଗାର ଟାଣି ଯୋଡ଼ିବ। ଯେପରି ଝଣ୍ଡା, ଏଠି ଗାର ଟାଣି ଦେବ ନା ନାହିଁ? ତାପରେ ଆଉ କ'ଣ? କେଣ୍ଡା, ଗେଣ୍ଡା, ତେଣ୍ଡା, ଖଣ୍ଡା, ପଣ୍ଡା, ଥଣ୍ଡା, କୁଣ୍ଡା, ହଣ୍ଡା, ଲଣ୍ଡା ନା ନାଇଁ ପିଲାମାନେ? ଏଇ ଗୁଡ଼ିଏ ଶବ୍ଦ ହେଲା ନାହିଁ? ସେଇଗୁଡ଼ିକ ତମେ କେଉଁଠି ଏଇଠି ସବୁ ଲେଖିବ ପିଲାମାନେ। ଯେପରି ଅଣ୍ଡା ଲେଖା ହେଇଛି, ସେପରି ଏଇଠି ଲେଖିଦେବ କ'ଣ ପିଲାମାନେ? ଏଠି ଆଣିକି ଝଣ୍ଡା ନା ନାହିଁ? ତାପରେ କେଣ୍ଡା, ତାପରେ କ'ଣ ଲେଖିବ ପିଲାମାନେ? ନା ଗେଣ୍ଡା, ତାପରେ କ'ଣ ଲେଖିବ ନା ତେଣ୍ଡା। ଏଇଠି ସବୁ ଶବ୍ଦକୁ ଏଇଠି ସବୁ ଲେଖିବ ପିଲାମାନେ। ତାପରେ ଖଣ୍ଡା, ଏଠି ଲେଖିଦେବ କ'ଣ? ଖଣ୍ଡା। ତାପରେ ପଣ୍ଡା, ତାପରେ ଥଣ୍ଡା, ତାପରେ କ'ଣ ଲେଖିବ? କୁଣ୍ଡା, ତାପରେ ହଣ୍ଡା, ତାପରେ କ'ଣ ଲେଖିବ ନା ଲଣ୍ଡା। ତ ପିଲାମାନେ ନିଜ ନିଜ ବହିରେ କରିନେଲ ପିଲାମାନେ, କେଉଁ ଭଳି ହେବ ପିଲାମାନେ ଦେଖିଲ। ଏଇଭଳି ନିଜ ନିଜ ବହିରେ କରିଦିଅ ପିଲାମାନେ, କରିଦେଲ। ତାପରେ ଏବେ ଆମେ ଦେଖିବା ତଳେ କ'ଣ ଦେଇଛି ଦେଖିବା ପିଲାମାନେ। ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ଆସିଯାଇଛି ତୁମର 8 ନମ୍ବର ପିଲାମାନେ। 8 ନମ୍ବର, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ଧାଡ଼ିଏ ଲେଖିବ, ଯେପରି ଅଣ୍ଡା, କୁକୁଡ଼ା ଅଣ୍ଡା ଦିଏ, ଏପରି ଶବ୍ଦ ହେଲା ନା ନାହିଁ ପିଲାମାନେ? ତୁମେ ଠିକ୍ ସେହିପରି ଏଇ ଯେଉଁ ଶବ୍ଦ ଗୁଡ଼ିକ ହେଲା ତୁମେ ଏଠାରେ ଲେଖିଦେବ, ଯେପରି ଝଣ୍ଡା, କେଣ୍ଡା, ଗେଣ୍ଡା, ତେଣ୍ଡା, ଏଇସବୁ ଶବ୍ଦକୁ ନେଇକି ଲେଖିବ। ଦେଖ ଝଣ୍ଡା, ଝଣ୍ଡା ହେଲେ କ'ଣ ଲେଖିବ ପିଲାମାନେ? ଦେଖ ଏଠି ଲେଖିବ କ'ଣ ଦେଖ, ଝଣ୍ଡା, ବିଜୟୀ ଦଳ ଝଣ୍ଡା ଧରିଛନ୍ତି ନା ନାହିଁ? ବିଜୟୀ ଦଳ ଝଣ୍ଡା ଧରିଛନ୍ତି। ଆଉ ମଧ୍ୟ କ'ଣ ଲେଖିବ ପିଲାମାନେ? କେଣ୍ଡା, ମା ଧାନ କେଣ୍ଡା ଆଣିଛନ୍ତି, ଏଠି ମଧ୍ୟ ଲେଖିପାରିବ। ଆଉ କ'ଣ ହେଇପାରିବ ପିଲାମାନେ? କ'ଣ ଦେଖ, ତାପରେ ଲେଖିବ କ'ଣ ପିଲାମାନେ? ଗେଣ୍ଡା, ବତକ ଗେଣ୍ଡା ଖାଏ, ଏଭଳି ଲେଖିଦେବ ନା ନା? ତାପରେ ଆଉ କ'ଣ ଲେଖିପାରିବ ଦେଖ ପିଲାମାନେ। ତାପରେ ଖଣ୍ଡା, ଲୋକଟି ଖଣ୍ଡା ଧରିଛି। ତାପରେ କ'ଣ? ପଣ୍ଡା, ପଣ୍ଡା ବାବୁ ପୂଜା କରୁଛନ୍ତି। ଏହାକୁ ତମେ ନେଇକରି ଗୋଟେ ଗୋଟେ ବାକ୍ୟ ତିଆରି କରିବ। ତାପରେ କ'ଣ ଲେଖିବ? ଥଣ୍ଡା, ଆଜି ବହୁତ ଥଣ୍ଡା ନା ନାହିଁ ପିଲାମାନେ? ବାକ୍ୟ ହେଲା ନା ନାହିଁ? ତାପରେ ଆଉ କ'ଣ ଲେଖିବ? କୁଣ୍ଡା, ଗାଈ ଗୋରୁ କୁଣ୍ଡା ଖାଇବାକୁ ଭଲ ପାଆନ୍ତି, ଲେଖିପାରିବ ନା ନାହିଁ ପିଲାମାନେ? ତାପରେ ଆଉ କ'ଣ ଲେଖିବ ଦେଖ, ହୁଣ୍ଡା, ପିଲାଟା ଭାରି ହୁଣ୍ଡା ନା ନାହିଁ ପିଲାମାନେ? ଏଭଳି ଲେଖିପାରିବ ନା ନାହିଁ? ତାପରେ କ'ଣ ଲେଖିପାରିବ ଦେଖ, ଲଣ୍ଡା, ତାଙ୍କର ଆଜି ସବୁ ଲଣ୍ଡା ହେଉଛନ୍ତି, ଏଇଭଳି ଲେଖିପାରିବ ନା ନାହିଁ ପିଲାମାନେ? 8 ନମ୍ବର ନିଜ ନିଜ ବହିରେ ପିଲାମାନେ ଏଇଭଳି ଭାବରେ କରିନିଅ ପିଲାମାନେ, କରିନେଲ ପିଲାମାନେ। ତାପରେ ଆମେ ଦେଖିବା 9 ନମ୍ବର ଦେଖିବା। 9 ନମ୍ବର ଦେଖ ପିଲାମାନେ, 9 ନମ୍ବର, ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେଇ ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ତାକୁ ଏଠାରେ ଠିକ୍ ଚିହ୍ନ ମାରିବ। ଯେପରି କ ଦେଖ ପିଲାମାନେ, ଛଣା ହୋଇଥିବା ପାଣି ବ୍ୟବହାର କରିବା ଉଚିତ ନା ନାହିଁ ପିଲାମାନେ? ଠିକ୍ ଚିହ୍ନ ଦେବା ଏଠି। ଖ, ଫୁଟା ହୋଇଥିବା ପାଣି ଠିକ୍ ବ୍ୟବହାର କରିବା ଉଚିତ। ଗ, ଛଣା ହୋଇନଥିବା ପାଣି ଆମେ ପିଇବା କି? ଛଣା ହୋଇନଥିବା ପାଣି ନା, ଏଠାରେ ଆମେ ଭୁଲ ଚିହ୍ନ ମାରିବା, ଠିକ୍ ଚିହ୍ନ ମାରିବା ନାହିଁ। ତ ପିଲାମାନେ, 9 ନମ୍ବର କରିଦେଲ ନା ନାହିଁ ନିଜ ନିଜ ବହିରେ? ତାପରେ ଏବେ ଆମେ ଦେଖିବା 10 ନମ୍ବର। ଦେଖ ପିଲାମାନେ, ତାପରେ ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର ଦେଖ ପିଲାମାନେ, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ, ଗାର ଦେଇ ଯୋଡ଼। ଦୂଷିତ ଜଳ ବ୍ୟବହାର କଲେ ମୁଣ୍ଡ ବୁଲେଇବା। ଦୂଷିତ ଜଳ ବ୍ୟବହାର କଲେ ମୁଣ୍ଡ ବୁଲାଏ କି ପିଲାମାନେ? ମୁଣ୍ଡ ବୁଲାଏ ନାହିଁ, ତାହେଲେ ଗାର ଟାଣିବା ନାହିଁ। ଝାଡ଼ା, ଝାଡ଼ା ହୁଏ ନା ନାହିଁ ପିଲାମାନେ ଜାଣିଛ? ତାହେଲେ ଏଠାରେ ଆମେ ଏଠାକୁ ଗାର ଟାଣିଦେବା। କାଚ କୁଣ୍ଡିଆ, କାଚ କୁଣ୍ଡିଆ ହୁଏ ମଧ୍ୟ ନା ନାହିଁ? ତାହେଲେ ଏଠାକୁ ଆମେ ଗାର ଟାଣିଦେବା। ଯାଦୁ, ଯାଦୁ ମଧ୍ୟ ହୁଏ ନା ନାହିଁ ପିଲାମାନେ? ତାହେଲେ ଏଠାରେ ମଧ୍ୟ ଆମେ ଗାର ଟାଣିଦେବା। ବାତ ଜ୍ୱର, ବାତ ଜ୍ୱର ଦୂଷିତ ଜଳ ହୁଏ କି ପିଲାମାନେ? ନା, ଏଟା ମଶା ଦ୍ୱାରା ବ୍ୟାପିଥାଏ ନା ନାହିଁ? ଟାଇଫଏଡ଼୍ ଜ୍ୱର ମଧ୍ୟ, ଟାଇଫଏଡ଼୍ ଜ୍ୱର ମଧ୍ୟ ମଶା ଦ୍ୱାରା ବ୍ୟାପିଥାଏ, ତାହେଲେ ସେଇଟା ହୋଇନଥାଏ, ତାହେଲେ ଆମେ ଗାର ଟାଣିବା ନାହିଁ। ତାହେଲେ ଏଇ ତିନିଟାରୁ ଆମେ ଗାର ଟାଣିବା। ଝାଡ଼ା, କାଚ କୁଣ୍ଡିଆ, ଯାଦୁ ଆଦି ଦୂଷିତ ଜଳ ବ୍ୟବହାର କଲେ ହୋଇଥାଏ। ତ ପିଲାମାନେ, 10 ନମ୍ବର ବୁଝିପାରିଲ। ତାପରେ ଆମେ ଦେଖିବା 11 ନମ୍ବର। 11 ନମ୍ବର ଦେଖ, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ପାଣି କେଉଁ ସବୁ କାରଣରୁ ଅସନା ହୁଏ ତୁମେ ଏଠାରେ କହିବ। କହିଲ ପିଲାମାନେ, ଯେପରି ଲେଖିଛି ଦେଖ, ହାତୀ ପାଣିକୁ ପାଦରେ ଘାଣ୍ଟି ଗୋଳିଆ କଲା। ହାତୀ ଯେପରି ପାଣିକୁ ଘାଣ୍ଟି ଗୋଳିଆ କରେ, ଠିକ୍ ସେହିପରି ଆଉ କେଉଁ ଦ୍ୱାରା ପାଣି ଅସନା ହୋଇଥାଏ କୁହ। ଗୋରୁ ଗାଈ ଆଦି ଗାଧୋଇଲେ ପାଣି ଅସନା ହୋଇଥାଏ। ତ ଏଠାରେ ତୁମେ ଲେଖିପାରିବ ମଧ୍ୟ ନା ନାଇଁ ପିଲା? କହିପାରିବ ମଧ୍ୟ ଯେ ମଇଁଷି କିମ୍ବା ଗୋରୁ ଗାଈ ଆଦିକୁ ଗାଧୋଇଲେ ପାଣି ଅସନା ହୋଇଥାଏ ନା ନାଇଁ ପିଲାମାନେ? ତ 11 ନମ୍ବର ବୁଝିପାରିଲ ନା ନାହିଁ? ତାପରେ ଆମେ ଦେଖିବା 12 ନମ୍ବର। 12 ନମ୍ବର ଦେଖ ପିଲାମାନେ, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? କହିଲ ପିଲାମାନେ, ହାତୀ ବ୍ୟତୀତ ଆଉ କେଉଁମାନେ ସବୁ ପାଣି ଦୂଷିତ କରନ୍ତି, କେଉଁମାନେ କୁହ? ଏଟା ଲେଖି ମଇଁଷି ଲେଖିପାରିବ, ମଇଁଷି, ତାପରେ ଗୋରୁ ଗାଈ ମଧ୍ୟ ଲେଖିପାରିବ ନା ନାହିଁ? ଏମାନେ ସବୁ ପାଣିକୁ ଦୂଷିତ କରିଥାନ୍ତି, ତମେ ଜାଣିଛ ନା ନାହିଁ? ମଇଁଷି ତ ବେଶୀ ତ ପାଣିରେ ବେଶୀ ପଡ଼ିଥାଏ, ଯାହାଦ୍ୱାରା କି ପାଣି ଅସନା ହୋଇଥାଏ, ଦୂଷିତ ହୋଇଥାଏ। ତା ସହିତ ଗୋରୁ ଗାଈଙ୍କୁ ଆଦି ସେମାନେ ମଧ୍ୟ ପଶିଲା ମାନେ ସେମାନେ ପାଣିକୁ ଦୂଷିତ କରିଥାନ୍ତି। ତ ପିଲାମାନେ, ତାପରେ ଏବେ ଦେଖିବା 13 ନମ୍ବର। 13 ନମ୍ବର ଦେଖ ପିଲାମାନେ, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରିଥିଲେ ତୁମେ କ'ଣ କରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ତ କ'ଣ ହେଇଛି? ତୁମ ଘର ଲୋକ ଯଦି, ତୁମ ନିଜ ପରିବାର ଭିତରେ ନିଜ ଘର ଲୋକ ଯଦି ନଦୀର ପାଣି ହେଉ କିମ୍ବା କୂଅର ଦୂଷିତ ପାଣିକୁ ବ୍ୟବହାର କରୁଥିବେ, ତାହେଲେ ତୁମେ ତାକୁ କ'ଣ କହିବ? ତାକୁ ବ୍ୟବହାର ନ କରିବା ପାଇଁ ତାକୁ କହିବ। ଯଦି ବି ସେମାନେ ବ୍ୟବହାର କରେ, ତାକୁ ଫୁଟେଇ ଛାଣି ପିଇବା ପାଇଁ ତାକୁ କହିବ ମଧ୍ୟ ନା ନାହିଁ ପିଲାମାନେ? ନହେଲେ ଯଦି ଦୂଷିତ ସେମାନେ ପାଣି ପିଅନ୍ତି, ଯାହାଦ୍ୱାରା କି ସେମାନେ କାଚ କୁଣ୍ଡିଆ ହେବାର ମଧ୍ୟ ସମ୍ଭାବନା ଥାଏ, ସେମାନଙ୍କୁ ମଧ୍ୟ ତୁମେ କହିପାରିବ ନା ନାହିଁ ପିଲାମାନେ? ଏଭଳି ତୁମେ ଆଲୋଚନା କରିବ ନିଜ ସାଙ୍ଗମାନଙ୍କ ସହିତ ପିଲାମାନେ। ତ ପିଲାମାନେ, 13 ନମ୍ବର ସରିଲା। ତାପରେ ଏବେ ତଳକୁ କ'ଣ ଦେଇଛି ଦେଖିବା। ତ ତାପରେ ତ ପିଲାମାନେ ତୁମର ସରିଯାଇଛି ପିଲାମାନେ। ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ହେଉ କିମ୍ବା ଗଣିତ ବହି ହେଉ, କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଏଠାରେ ହିଁ ଶେଷ କରିବା। Thank you. Jay Jagannath.